ଆଜ୍ଞା। ମାନେ ବିଜେଡି କଂଗ୍ରେସ ମିଶିଗଲେ ତ?
କେତେବେଳେ ବିରୋଧରେ ଥିଲେ କି ଭୋଟ ସମୟ ଛାଡ଼ିକି?
ଭୋଟ ସମୟରେ ବି ଢଙ୍ଗରେ।
ଢଙ୍ଗରେ।
ସାରା ଦେଶ ପାଇଁ ଏବଂ ଓଡ଼ିଶା ପାଇଁ, କେନ୍ଦ୍ରାପଡ଼ା ପାଇଁ ଯେଉଁ ଭାଇଚାରାର ସମ୍ପର୍କ, ସାମ୍ପ୍ରଦାୟିକ ସଦ୍ଭାବର ସମ୍ପର୍କ ପବିତ୍ର ଇଦ୍ ମିଲନରେ ତା ଆହୁରି ବହୁଗୁଣିତ ହେଇଥାଏ। ଇଦ୍ ମିଲନରେ ଆମେ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯେଉଁ ସଦ୍ଭାବନା, ତାହା ଜନମାନସକୁ ଛୁଇଁଥାଏ, ସାଧାରଣ ଲୋକଙ୍କୁ ଛୁଇଁଥାଏ ଏବଂ ପରସ୍ପରର ସମ୍ପର୍କକୁ ଆହୁରି ମଜବୁତ କରିଥାଏ। କେନ୍ଦ୍ରାପଡ଼ା ସହରର ଭାଇଚାରା ଏ ସମ୍ପର୍କ ନିଶ୍ଚିତ ଭାବରେ ନିଆରା। ଏଠି ଆପଣ ଦେଖୁଥିବେ ଆଜି ଇଦ୍ ମିଲନରେ କିଭଳି ଭାବରେ ଦଳ ମତ ନିର୍ବିଶେଷରେ ବିଭିନ୍ନ ସମ୍ପ୍ରଦାୟ ଭିତରେ ଯେଉଁ ସମ୍ପର୍କ ରହିଛି ତାହା ଆହୁରି ମଜବୁତ ହେଉଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଇଦ୍ ମିଲନରେ ବାର୍ତ୍ତା ରହିବ ଯେ ଆମେ ମଣିଷ ସମାଜ ଏକ, ଆମ ଭିତରେ ଥିବା ସମ୍ପର୍କ ଗୋଟାଏ, ଆମ ଭିତରେ ସଦ୍ଭାବନା ରହିଲେ, ଶାନ୍ତି ରହିଲେ ଆମେ ସମୃଦ୍ଧିକୁ ଯାଇପାରିବା, ବିକାଶକୁ ପାଖକୁ ନେଇପାରିବା।
ଆଜିର ପବିତ୍ର ଇଦ୍ ପର୍ବ ଉପଲକ୍ଷେ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ପ୍ରାର୍ଥନା କରୁଛି ଆଲ୍ଲାଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ତାଙ୍କୁ ସୁଖ ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ ଏବଂ ତାଙ୍କୁ ସୌଭାଗ୍ୟବାନ କରନ୍ତୁ। ଏବଂ ଆଜି ଦିନ ହେଉଛି ଏକ ପବିତ୍ର ଦିନ, ଯେଉଁଦିନ ନିୟମିତ ଭାବରେ ଆମ ପାଖକୁ ଆସେ ଏବଂ ଆମକୁ ଚେତେଇ ଦିଏ ଯେ ଆମେ ପରସ୍ପରକୁ ଭଲ ପାଇବା, ପରସ୍ପର ସହିତ ସାମାଜିକ ସାଂସ୍କୃତିକ ସମ୍ପର୍କରେ ଯୋଡ଼ା ହେଇ ରହିବା ଏବଂ ପରସ୍ପର ପାଇଁ ତାଙ୍କର ସୁଖ ଦୁଃଖରେ ସାଥୀ ହେଇ ଆମର ଶକ୍ତି ମୁତାବକ ତାଙ୍କୁ ସାହାଯ୍ୟ କରିବା। ତେଣୁ ମୁଁ ଆଶା କରୁଛି ଏବଂ ମୁଁ ଆଜି ମଧ୍ୟ ଅନୁଭବ କରୁଛି, ଆପଣ ଦେଖୁଛନ୍ତି ହିନ୍ଦୁ ମୁସଲମାନ ସମସ୍ତେ ଏକାକାର ହେଇଯାଇଛନ୍ତି। ହିନ୍ଦୁ ଭାଇମାନେ ବହୁ ସଂଖ୍ୟାରେ ଆସି ବଡ଼ ଉତ୍ସାହର ସହିତ ଏ ପର୍ବ ଉପଲକ୍ଷେ ଇଦ୍ ମୁବାରକ ଜଣାଉଛନ୍ତି। ତେଣୁ ୟାଠାରୁ ବଡ଼ ସାମ୍ପ୍ରଦାୟିକ ସଦ୍ଭାବର ପ୍ରମାଣ ଆଉ କ'ଣ ଥାଇପାରେ? ତେଣୁ କେନ୍ଦ୍ରାପଡ଼ାର ଇଏ ହେଉଛି ବିଶେଷତ୍ୱ, ଯେଉଁଠି ସମସ୍ତେ ତାଙ୍କର ଧର୍ମୀୟ ଭାବନାର ଉର୍ଦ୍ଧ୍ୱରେ ରହି ପରସ୍ପରକୁ କୋଳାଗ୍ରତ କରନ୍ତି, ପରସ୍ପର ସୁଖ ଏବଂ ସୌଭାଗ୍ୟ କାମନା କରନ୍ତି। ସିଏ ଆଉ ଏକ ମାନେ ମହାନ ସଂଯୋଗ। ଆଜି ହେଉଛି ଅକ୍ଷୟ ତୃତୀୟା। ଏଇ ତୃତୀୟାରେ ଆମର ଗଙ୍ଗା ମାତା ଧରାବତରଣ କରିଥିଲେ ଏବଂ ଏଇ ତୃତୀୟାରେ ଜନକ ଋଷି ସୀତାଙ୍କୁ ଆବିଷ୍କାର କରିଥିଲେ। ଏଇ ତୃତୀୟାରେ ସୂର୍ଯ୍ୟଦେବ ଅକ୍ଷୟ ପାତ୍ର ଦେଇଥିଲେ ଯୁଧିଷ୍ଠିରଙ୍କୁ। ତେଣୁ ବହୁ ଦୃଷ୍ଟିରୁ ଏହା ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ପ୍ରତ୍ୟେକ ହିନ୍ଦୁ ଲୋକଙ୍କ ପାଇଁ ଇଏ ହେଉଛି ଅତି ପବିତ୍ର ଦିନ ଏବଂ ଇଏ ଏକ କୃଷିଭିତ୍ତିକ ପର୍ବ। ଏବଂ ଆଜି ସେଇଥିପାଇଁ ଅକ୍ଷିମୁଠି ଦିଆଯାଏ, ଯେଉଁ ଅକ୍ଷୟର ଅର୍ଥ ହେଲା ଯେ କ୍ଷୟ ହୁଏ ନାହିଁ। ତେଣୁ ଆଜି ଦିନରେ ଯିଏ ଯେଉଁ କାର୍ଯ୍ୟ କରିବ ଶୁଦ୍ଧ ମାନସିକତା ରଖି, ତାର କେବେ କ୍ଷୟ ହେବ ନାହିଁ। ତେଣୁ ମୁଁ ପୁଣି ଥରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଏଇ ଆଶୀର୍ବାଦ କରନ୍ତୁ, ବିବିଧତା ଭିତରେ ଏକତା ବଜାୟ ରହୁ ଭାରତବର୍ଷରେ, ଓଡ଼ିଶାରେ, ଆମ ରାଜ୍ୟ, ଆମ ଜିଲ୍ଲା କେନ୍ଦ୍ରାପଡ଼ାରେ।
ईद का मतलब है खुशी, खुशी तमामों में बांटना। लिहाजा हम हिंदुस्तान के, हमारे इंडिया के जितने मुस्लिम हो, सिख हो, ईसाई हो, मुसलमान हो, सबको खुशी बांटते हैं, सबको अमन शांति का पैगाम देते हैं कि सब भाईचारा के साथ मिलकर रहें, भेदभाव न करें। और हमारे मिनिस्टर साहब को भी हम बधाई देते हैं और आप तमामी हजरात का बहुत बहुत शुक्रिया कि आप हमारा इंटरव्यू यहाँ पर लेने के लिए आए। हम हर गरीब दुखी का मदद करना चाहते हैं, मदद करते हैं, छोटे हो या बड़ा। एक महीना रोज़ा रखने के बाद हम अमन शांति का पैगाम देते हैं।